ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଏଠି ମୁଁ ଫାଳେ ଅମୃତଭଣ୍ଡା ନେଇଛି, ଗୋଟେ ଟମାଟୋ, ଗୋଟେ ପିଆଜ, 2 କୋଲା ରସୁଣ, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଆଳୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପ୍ରେସର କୁକରରେ ଗୋଟେ ଛୋଟ ବେଲା ପାଣି ନେଇନେବେ। ତାପରେ ସେଥିରେ ମସୁର ଡାଲି ଅଧ ଗିନେ, ଅମୃତଭଣ୍ଡା, ଆଳୁ, ଗୋଟେ ଟମାଟୋ, କିଛି ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଲାଷ୍ଟରେ 2ଟା କଞ୍ଚା ଲଙ୍କା ଦେଇ ପ୍ରେସର କୁକରକୁ ବନ୍ଦ କରିଦେବେ। ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ହାଇ ଫ୍ଲେମ୍ରେ 3ଟି ସିଟି ଆସିଲା ପରେ ତାକୁ ସ୍ଲୋରେ ଆଉ 10 ମିନିଟ୍ ବସେଇଦେବେ। ତାପରେ ଥଣ୍ଡା ହେଲା ପରେ ଘୋଡ଼ଣୀ କାଢ଼ି ଦେଖିବେ, ଡାଲି ଆମର ସିଝି ଯାଇଛି। ତାକୁ ପୁଣି ଖୋଲିକି ସିମ୍ରେ ଆଉ 5 ମିନିଟ୍ ବସେଇଦେବେ, ଯାହାଫଳରେ କି ଡାଲି ପରସ୍ପର ସହିତ ଗୋଟେ ଘୋଳ ଆକାରରେ ତିଆରି ହୋଇଯିବ। ତାପରେ ଏଥର ଫୁଟେଇବା କାମ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ସୋରିଷ ତେଲ 4 ଚାମଚ ନେବେ। ସେଥିରେ ପଞ୍ଚ ଫୁଟଣ ପକାଇଦେବେ। ତାପରେ ଗୋଟିଏ ଶୁଖିଲା ଲଙ୍କା। ସେ ଫୁଟି ସାରିଲା ପରେ ତାପରେ ରସୁଣ ଛେଚାକୁ ବର୍ତ୍ତମାନ ଆମେ ଦେଇଦେବା। ରସୁଣ ଟିକେ ଲାଲ ହୋଇ ଆସିଲେ ସେଥିରେ କଟା ପିଆଜ ଦେଇଦେବା। ପିଆଜ ଲାଲ କରିବା ପର୍ଯ୍ୟନ୍ତ ଭାଜିବା। ଏଇ ଦେଖନ୍ତୁ, ପିଆଜକୁ ଆମେ ମିଡ଼ିୟମ୍ ସ୍ଲୋ ଜାଳରେ ଭାଜୁଛନ୍ତି। ପିଆଜକୁ ମିଡ଼ିୟମ୍ ଜାଳରେ ହିଁ ଆପଣ ଭାଜିବେ, ପୁରାପୁରି ସ୍ଲୋ କିମ୍ବା ହାଇରେ ଭାଜିବେ ନାହିଁ, ଯାହାଫଳରେ ପିଆଜଟି ଆମର ଠିକ୍ ଭାବରେ ସମାନ ଲାଲ ହେଇପାରିବ। ଏହି ଡାଲି ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ମୁଖ୍ୟତଃ ଭାତ କିମ୍ବା ରାତିରେ ରୁଟି କିମ୍ବା ପରଟା ସହ ଆପଣ ଖାଇପାରିବେ। ଦେଖନ୍ତୁ, ପିଆଜ ଏଠି ଲାଲ ହେଇଯାଇଛି। ବର୍ତ୍ତମାନ ସ୍ଲୋ କରିଦେବେ ଗ୍ୟାସକୁ। ତାପରେ ଆମେ ରଖିଥିବା ଡାଲିକୁ ସେଥିରେ ନେଇ ପକାଇଦେବେ। ମନେ ରଖିବେ, ଡାଲି ପକାଇଲା ବେଳେ କଡ଼େଇରେ ଗ୍ୟାସର ସିମ୍କୁ ସ୍ଲୋ, ଗ୍ୟାସର ଜାଳକୁ ସ୍ଲୋ କରିଦେବେ, ଯାହାଫଳରେ ଆମର ଛୁଙ୍କଟା ଠିକ୍ ଭାବରେ ଡାଲିରେ ମିଶିପାରିବ। ଡାଲିକୁ ଏମିତି ଛୁଙ୍କ ଦେଲା ପରେ 5 ମିନିଟ୍ ସ୍ଲୋରେ ବସେଇ ଦେଇଥିବେ। ଏହାଦ୍ୱାରା ଡାଲି ଆମର ପୁରାପୁରି ପରଫେକ୍ଟ ଭାବରେ ହେଇପାରିବ। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ମସୁର ଡାଲି। ଦେଖନ୍ତୁ, ମୁଁ ଫୁଟିବା ପାଇଁ ଦେଉଛି 5 ମିନିଟ୍। ତାପରେ ଏଠି ଆମର ରେଡ଼ି ହେଇଗଲା। ୟାକୁ ଆପଣ ଭାତ କିମ୍ବା ରୁଟି ସହିତ ଗରମା ଗରମ ସର୍ଭ କରିପାରିବେ। ତ ଦେଖନ୍ତୁ, ଏଇ ସୁପର ଟେଷ୍ଟି ଡାଲି ଖାଇ ଆପଣଙ୍କୁ କେମିତି ଲାଗିଲା, ଘରେ ଟ୍ରାଏ କରି ମୋତେ ନିହାତି ଜଣାଇବେ, କମେଣ୍ଟରେ ଲେଖିବେ। ତ ରହୁଛି। ଘରେ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ୟାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। Thank you.